ଜୟ ଜଗନ୍ନାଥ, ନମସ୍କାର। ଆଜି ଭିଡ଼ିଓ ଇଷ୍ଟା ଚାଲନ୍ତୁ ଦେଖିବା। ଆଜି ହେବ ଶିମ୍ବ ଆଳୁ ବେସର ଭଜା। ଏଠି ଶିମ୍ବ ନିଆହେଇଛି, ଆଳୁ, ପିଆଜ, ଟମାଟର, ଅଦା। ଏବେ ଆମେ ଶିମ୍ବକୁ କାଟିଦେବା। ଏବେ ଆମେ ଆଳୁ କାଟିଦେବା ଚୁନ ଚୁନ କରିକି। ଏଇଭଳିଆ ସାଇଜ ଆଳୁ କାଟିଦେବା ସବୁ। ଏବେ ଆମେ ଟମାଟର କାଟିଦେବା ସେଇ ଚୁନ ଚୁନ କରିକି। ଟମାଟର, ଅଦା, ପିଆଜ। ଏବେ ପିଆଜ ଆଉ ଅଦାକୁ ଆମେ ବାଟିଦେବା। ସୋରିଷ ପକେଇକି ପିଆଜ ଅଦା ବାଟିଦେବା। ଚାଲନ୍ତୁ, ସୋରିଷ, ପିଆଜ ଆଉ ଅଦା ବାଟିବ।
ପତାଟା ଭାଙ୍ଗି ଯାଇଛି,
ଛୋଟ ହେଇଯାଉଛି। ଏଠି ଆମର କଢ଼ା ବସିଗଲା, ଇଏ ତାତିଗଲା, ଏବେ ଆମେ ତେଲ ଦେବା। ଏଠି ମାମା ତାର ସୋରିଷ, ପିଆଜ, ଅଦା ପେଷ୍ଟ କରିଦେଇଛି। ଏବେ ଆମେ ଆଜି ତେଲ ଦେଇଦେବା। ତେଲ ତାତି ଆଇଲେ ଆମେ ତା ଦେହରେ ମସଲା ପକାଇବା। ଏବେ ଆମେ ଆ ଦେହରେ ପକାଇଦେବା ସୋରିଷ ମସଲା, ସୋରିଷ, ପିଆଜ ଆଉ ଅଦା। ତା ଦେହରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ। ହାଲକା ପାଣି ଦେଇଦେବା ଏଠି। ଏବେ କଷି ହେଇଗଲେ ତା ଦେହରେ ଆମେ ଟମାଟର ପକାଇବା। ଏବେ ଆମେ ଟମାଟର ପକାଇଦେବା, କଟା ଟମାଟର ପକାଇଦେବା, କଟା ଟମାଟର ପକାଇଦେବା। ଏବେ ଆମେ ଆଳୁ ପକେଇ କଷିବା। ଆଳୁକୁ ଆମେ ପକେଇକି ଆଗେ କଷିଦେବା। ଆକୁ ଏବେ ଆମେ ଘୋଡ଼େଇ ଦେବା। ଆହୁରି ସିଝିଯିବ। ଆଜି ଆମେ ଶିମ ପକେଇ ଦେଇକି ଟିକେ ପାଣି ଦେଇଦେବା। ଆଜି ଆମେ ଶିମ ପକେଇଦେବା। ଏବେ ଆମେ ଏଥିରେ ଶିମ ପକେଇଦେବା। ଆଦେ ଆମେ ହାଲକା ପାଣି ଦେଇଦେବା। ଆକୁ ଗୋଳେଇକି ଘୋଡ଼େଇ ଦେବା। ଇଏ ଆମର ହେଇ ଆସିଲା, ଆକୁ ଏବେ ଆମେ କାଢ଼ିଦେବା। ତାକୁ ଏବେ ଆମେ କାଢ଼ିଦେବା।
ଶିମ ଆଳୁ ଭଜା ସରିଲା। ଦେଖନ୍ତୁ କେମିତି, ଲାଇକ୍, ସେୟାର, କମେଣ୍ଟ କରିବେ।